ଚ୍ୟାନେଲ୍। ଆପଣମାନେ କେମିତି ଅଛନ୍ତି? I Hope ଯେ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ତ ଦେଖନ୍ତୁ, ଏବେ ନା ମୁଁ ବ୍ଲଗ୍ ଆଜି ଆରମ୍ଭ କରିଛି, 10:30 ପାଖାପାଖି ହେଲାଣି। 10:30 ନାହିଁ ଯେ 10:10 ହେଇଛି। ତ ମୁଁ ଏବେ ସବୁ ବ୍ଲଗ୍ ଆରମ୍ଭ କଲି। ଆଉ ଏବେ ବ୍ରେକଫାଷ୍ଟରେ ମୁଁ ମଧ୍ୟ ବରା ଘୁଗୁନି ସବୁ ବନେଇ ବି ସାରିଲିଣି ଫ୍ରେଣ୍ଡସ୍। ତ ଚାଲନ୍ତୁ, କିଚେନଟାକୁ ଦେଖେଇବି ଆପଣମାନେ, କିଚେନର ହାଲତ କେମିତି ଅଛି। ଲଞ୍ଚ ମଧ୍ୟ ରେଡ଼ି କରିସାରିଲାଣି, ତ ମୁଁ ବ୍ୟାକ୍ କ୍ୟାମେରା ଆପଣମାନଙ୍କୁ ଦେଖାଉଛି, ତ ଦେଖିନିଅନ୍ତୁ। ତ ଲଞ୍ଚ ନା ମୋର ଏବେ ଅଧା ରେଡ଼ି ହେଇଛି। ଆଉ ସକାଳେ ଦେଖନ୍ତୁ ବ୍ରେକଫାଷ୍ଟରେ ବନେଇଥିଲି ଆଉ କ'ଣ କ'ଣ ସବୁ। ଦେଖନ୍ତୁ, କେତେ ଗୁଡ଼ିଏ ବାସନ ଜମା ଅଛି, ଏସବୁ ମୁଁ ଏବେ ସାଫ୍ କରିବାକୁ ପଡ଼ିବ। ତ ଚାଲନ୍ତୁ, ଏଠି ନା ପରିବା ନେଇକି ଆସିଥିଲେ ହଜବେଣ୍ଡ, ତ ମୁଁ ସାଫ୍ କରିକି ତାକୁ ରଖିଦେଇଛି। ଏଇଟା ମଞ୍ଜାଟା, ଆଉ ଏଠି ନା ମଟର ଦେଖନ୍ତୁ। ଆଉ ଏ ବକ୍ସଟା ନା ମୁଁ ମଟର ଗୁଡ଼ା ଦେଖନ୍ତୁ, ଏବେ ସକାଳେ ୟାକୁ ଏଇ ଟାଇପ୍ର ରଖିଦେଇଛି, କାହିଁକିନା କେତେବେଳେ ଦରକାର ପଡ଼ିବ, ତ ମୁଁ ଏମିତି ହିଁ ତାକୁ ପିଲ୍ କରିକି ରଖିଦିଏ।
ଏବେ କଣ ବନେଇବି? ତମେ କଣ ବନେଇବ?
କୋବି ତରକାରୀ।
ନା, ମତେ
ତ ଖାଇବନି, ସେଇଟା ଆଣିଯା କ୍ଷୀରଟା।
ହାଏ ଫ୍ରେଣ୍ଡସ୍।
ଷ୍ଟାର୍ଟ। ବହୁତ ଜଣ ଅଛନ୍ତି, ଝିଆରୀ ହେରିକା ସମସ୍ତେ, ଆଉ ପୁଅ ଝିଅ ସବୁ, ମୋ ଭାଇ ସବୁ ଅଛନ୍ତି। ତ ଦେଖନ୍ତୁ କେତେ ଜୋର ଆବାଜ କରୁଛନ୍ତି ସମସ୍ତେ ମିଶିକିରି। ଆଉ ମୁଁ ଏବେ ସବୁ ପନିର ପାଇଁ ସବୁ ଛିଡ଼େଇବି, କ୍ଷୀର ବସେଇଛି।
ଏ ସବୁ ବଇଛନ୍ତି ଖାଇବା ପାଇଁ, ସେଥିପାଇଁ ଦେଖନ୍ତୁ କେମିତି ପାଟି କରୁଛନ୍ତି ଆଉ ଝଗଡ଼ା ହେଲେ ହଉଛନ୍ତି। ଦେଖ ମୋ ପୁଅକୁ କେମିତି ଦେଖ, ଦେଖିଲ କେମିତି ହଉଛି ସେ।
ସିଏ ତାର ଡେଣ୍ଡ୍ରଫ ହଉଛି ଯେ ସେ କହୁଛି ଟମାଟୋ ଘଷି ଦିଅ ମୁଣ୍ଡରେ। ଟମାଟୋ କିଏ ଘଷୁଛି ଜାଣିଛ? କିଏ କହୁଛି? ମୋ ପୁଅ ଟମାଟୋ ଘଷିଲେ ଡେଣ୍ଡ୍ରଫ ଯିବ ବୋଲି କହୁଛି। ଆଉ ଦେଖ କେତେ ଗୁଡ଼ିଏ ବାସନ ଏବେ ସେଠି ଆଗ ସଫା କରିକି ନେଲେ, ଏବେ ଦେଖୁନ ପୁଣି ଏଠି ବାହାରିଲା। ଆଉ ଏରା ଯୋଉ ପନିର ଯାକ ଦେଖନ୍ତୁ ନା, ପନିର ଦେଖନ୍ତୁ, ଏଇଟା ବନେଇଥିଲି, ଏଇଟା କାଲି ଛିଡ଼େଇଥିଲି। ଆକୁ ନା ପାଣି ଦେଇକି ରଖିଦେବି, ଖରାପ ହବନି। ପୁଣି ଆଜି ଗୋଟେ ଛିଡ଼େଇକି ମଧ୍ୟ। ପୁଣି ଏଠି ବସେଇଛି। ଏଠି ନା ପନିର ଛିଡ଼େଇବାକୁ ବସେଇଛି। ଆଉ ଏଇଟା ନା କୋବି ଗୁଡ଼ାକୁ ମୁଁ ଏବେ କାଟି ନେଉଛି। ସେଠି ପନିର ଛିଡ଼େଇବା ପାଇଁ ବସେଇ ଦେଇଛି। ଆଉ ଏବେ କୋବି ଗୁଡ଼ାକ କାଟି ନେବି, ତାପରେ ଆକୁ ଅଳ୍ପ ଟିକେ ଅଏଲ୍ ଦେଇକିରି, ଲୁଣ ଟିକେ ଅଳ୍ପ, ହଳଦୀ ସବୁ ଦେଇକି ଆକୁ ଫ୍ରାଏ କରିକି ବାହାର କରିଦେବି। କୋବି ମସଲା ବନେଇବି। ଆଉ ପତ୍ରକୋବି ଫ୍ରାଏ କରିଛି, ପତ୍ରକୋବି ଫ୍ରାଏ ଅଲମୋଷ୍ଟ ହେଇସାରିଲାଣି। ଆଉ ଡାଲି ଭାତ ତ ପ୍ରଥମେ ବନେଇ ଦେଇଥିଲି। ଆଜି ମୋତେ ବହୁତ ଗୁଡ଼ିଏ କାମ। ତ ଆପଣମାନେ ତ କାଲିର ଭିଡ଼ିଓ ଦେଖିଛନ୍ତି, ଘର କାମ ଲାଗିଥିଲା କିଛି। ଏ ଘରକୁ ଆସିବାର 10 ବର୍ଷ ହେଲେ ହେଇନି, ଭଙ୍ଗାରୁଜା ପୁରା ହେଇଗଲାଣି। ତ ସେଥିପାଇଁ କାମ ଲଗେଇବା ହେଇଥିଲା। ତ ବହୁତ ଗୁଡ଼ିଏ ସାମାନ ଯେମିତି ଡୋର୍ କର୍ଟେନ୍, ସୋଫା କଭର, ଏସବୁ ଗୁଡ଼ାକ ମୁଁ ଡଷ୍ଟ ହେଇଯାଇଥିଲା, ତ ସେସବୁ ମୁଁ ସଫା କଲି। ଡୋରମେଟ୍ ଗୁଡ଼ାକ ମଧ୍ୟ ବହୁତ ଏମିତି ଡଷ୍ଟ ଆଉ କୁହନି। ତ ସେଗୁଡ଼ାକ ମୋତେ ନା ଇନଫେକ୍ସନ୍ ହୁଏ। ମୁଁ ସେଥିପାଇଁ କାଲି ଝାଡ଼ୁ ନ ଲଗେଇକିରି ପୁରା ଦୁଇଥର କି ଭଲସେ ତାକୁ ଧୋଇ ଦେଇଛି। ତ ଏବେ ସକାଳୁ ମଧ୍ୟ ପୁଣି କାମ ଲଗେଇବାକୁ ଆସିଲେ, ହେଲେ କ'ଣ ହବ ଜାଣିଛନ୍ତି ନା? ସେ ଯେଉଁ ଡୋରଟା ଲଗା ହେଲା, ସେ ଯେଉଁ ତାର ଯେଉଁ ଦୁଆର ବନ୍ଧ ଯୋଉ କହନ୍ତି, ତ କବାଟଟା ଟିକେ ବଡ଼ ହେଇଯାଉଛି। ସେ କେମିତି କ'ଣ ବନେଇଛି ସେ କବାଟଟା ଯେମିତି ଲଗା ହେଲା, ତ କବାଟଟା ବହୁତ ବଡ଼ ହେଇଯାଉଛି। ସେ କହୁଛନ୍ତି କବାଟଟାକୁ କାଟିବା ପାଇଁ। ମୁଁ ତ କବାଟ କାଟିବାକୁ ମନା କଲି। ମୁଁ କହିଲି, କବାଟ କାଟିବାକୁ ହବନି, ଯାହା କରିବେ ସେ ଏରୁ ହିଁ କାଟ, ଯାହା କରୁଛ କର, ମୋତେ କବାଟ କାଟନି, ଏମିତି ହିଁ କହିଛି। ତ ସେ ବାଢ଼ି ଯିଏ ତିଆରି କରିଛି କାର୍ପେଟଟା, ସିଏ ଏବେ ପର୍ଯ୍ୟନ୍ତ ଆସିନାହାନ୍ତି। ତ ଆସିଲେ ହିଁ ସେ କହିବେ କ'ଣ ହେଇଛି କ'ଣ ନାହିଁ। ତ ସେ କାମ ସେମିତି ହିଁ ଖଣ୍ଡିଆ ହେଇକି ଅଛି। ତ ମୁଁ ଏବେ ସକାଳୁ ମଧ୍ୟ ପୁଣି ଘର ପୋଛା ଲଗେଇଲି, କାହିଁକିନା ବହୁତ ଗୁଡ଼ିଏ ଡଷ୍ଟ। କାଲି ଧୋଇଲି ଦୁଇଥର ମଧ୍ୟ, ହେଲେ ମଧ୍ୟ ସେ କୁହନି ଏତେ ଡଷ୍ଟ କୁଆଡ଼େ ଆସୁଛି, ମୁଁ କିଛି ବୁଝିପାରୁନି। ତ ଏବେ ନା ମୁଁ ବ୍ରେକଫାଷ୍ଟରେ ବରା ଘୁଗୁନି ବନେଇଥିଲି, ଆଉ ଏବେ ପନିର ଛିଡ଼ିବା ପାଇଁ ବସିଛି। ଏପଟେ କୋବି ମାନେ ଏଠି ପତ୍ରକୋବି ଫ୍ରାଏ ହେଇସାରିଲାଣି, ଭାତ ଡାଲି ତ ହେଇସାରିଲାଣି ବି। ଆକୁ ବନେଇଦେବି, ବନେଇଦେଲା ପରେ ଲଞ୍ଚ ରେଡ଼ି। ମୁଁ ଆଉ ବେଶୀ କିଛି ବନେଇବିନି, ଏତିକି ହିଁ ବନେଇବି। ଯଦି କହିବେ ପିଲାମାନେ ଖାଇଲା ବେଳେ ପାମ୍ପଡ଼ ଯୋଡ଼େ ଫ୍ରାଏ କରିଦେବି। ତ ଏଗୁଡ଼ାକୁ ମୁଁ ଏବେ ରଖିନେବି। ରଖି ସାରିଲା ପରେ ପୁଣି ଦେଖନ୍ତୁ କେତେ ଗୁଡ଼ିଏ ବାସନ ପୁଣି ଜମା ଅଛି, ତ ଆକୁ ମଧ୍ୟ ପୁଣି ସଫା କରିବାକୁ ପଡ଼ିବ। ତ ଏବେ ସବୁ ବ୍ରେକଫାଷ୍ଟରେ ମୁଁ ଯେଉଁ ବନେଇଥିଲି ଏସବୁ ପ୍ଲେଟ୍ ଗୁଡ଼ାକ ଏବେ ଆଉ ଏବେ ନା ଏଇ ସବୁ ଜିନିଷ ଯେଉଁ କ୍ଷୀର ମୁଁ ସବୁ 2 ଦିନ କ୍ଷୀର ପୁରା ନେଇକି ଆସିଲେ, ତ ସେସବୁକୁ ମୁଁ ଅଲଗା ରଖିଲି। ଆଉ ଯେଉଁ ଇଡ଼ଲି ବନେଇଥିଲି ତାର ହେଲେ ବାସନ ଗୁଡ଼ାକ ଜମା ଅଛି, ତ ସେସବୁ ମୁଁ ଏବେ ସାଫ୍ କରିବି। ଏବେ ଏତିକି ମୁଁ ରଖିଦିଏ। ଆଜିର ମ୍ୟାଜିକ୍ ଏମିତି ରଖିବ। ଏଇଟା ଯୋଉ ଦେଖୁଛନ୍ତି, ଏଇଟା କ'ଣ ଦେଖିଲେ? ଲିକ୍ୱିଡ ଡିସ୍ପେନ୍ସର। ତ ଏଇଟା କ'ଣ ହେଇଛି ଜାଣିଛନ୍ତି ନା? ଇଏ ଆକୁ ପୁସ୍ କଲେ ଆଉ ଲିକ୍ୱିଡ ଇଏ ବାହାରୁନି। ଏଇଟା କ'ଣ ପୁରା ହାର୍ଡ଼ ହେଇକିରି ପୁରା ଖରାପ ହେଇଯାଇଛି। ତ ମୁଁ ଆକୁ ଭାବିଛି ଏ ଟାଇପ୍ର ଦେଖନ୍ତୁ, ଏ ଟାଇପ୍ର ଲଗେଇକିରି ଏଠି ଲଗେଇ ଦେଇକିରି ମନି ପ୍ଲାଣ୍ଟ ରଖିଲେ ହେବ। ତ କିଛି ବି ଇନଡୋର୍ ପ୍ଲାଣ୍ଟ ଆକୁ ୱେଲ୍ରେ ଲଗେଇକିରି ଇନଡୋର୍ ପ୍ଲାଣ୍ଟ ଲଗେଇଲେ ହେବ। ତ ମୁଁ ଆକୁ କିଛି ଆଗ ଏ ଯେଉଁ ଗ୍ଲାସ୍ଟା ଏମିତି ହିଁ ଥିବ, ଏଇଟା ଯେଉଁ ସିଲଭର କଲର୍ ଅଛି ଆକୁ ମଧ୍ୟ ଏମିତି ଇଏ ପୁରା ସିମ୍ପଲ୍ ଏମିତି ଥିବ। କିଛି ବଲ୍ସ ଭରି କରିଦେବି, ପାଣି ରଖିକିରି ମନି ପ୍ଲାଣ୍ଟ ଲଗେଇବି।
ସୋଫା ଉପରେ କଣ ହେଲା?
ଡାଲିଟେ ହବ।
ଦେଖନ୍ତୁ, ମୋ ମାମୁଁ କେମିତି ସ୍ପ୍ରେ କରିଛି ଦେଖନ୍ତୁ। ତା ମୁହଁଟା ଟିକେ ଦେଖିବେ କି?
ପାଣି ପକେଇବାକୁ କରୁଛି କିଲୋ?
ଏଇଟା ମୋର ଅଜା ଆଈ, ମମି, ମୁଁ, ମୋ ଭାଇ।
ଆଇସ୍ କେମିତି କଣା କେଉଁ ହେଇଛି। ହଁ, ହାପି ନ୍ୟୁ ଇୟର କେକ୍ କାଟି।
ଏଗୁଡ଼ାକ ଦେଖନ୍ତୁ, ମାଟିର କପ୍ ଗୁଡ଼ାକ ମୁଁ ଭୁବନେଶ୍ୱର ଯାଇଥିଲି, ରାସ୍ତାରୁ ନେଇକି ଆସିଥିଲି। ତ ଦେଖନ୍ତୁ, 6ଟା ପିସ୍ ନେଇକି ଆସିଛି। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ତ ଆଜିର ଏ ଭିଡ଼ିଓଟା ଆପଣମାନେ ଦେଖିଲେ ମୋ ଝିଅ ସବୁ କେମିତି ମौज ମସ୍ତି କରିଛି ସବୁ ଭିଡ଼ିଓରେ। ସବୁ ଟାଇମ୍ରେ ମୁଁ ଭିଡ଼ିଓ ବନେଇଛି, ସେଇ ଟାଇମ୍ରେ ସେ ମଝିରେ ମଝିରେ ହିଁ ଆସିକିରି କିଛି ନା କିଛି ସବୁ ଏମିତି ଏପଟ ସେପଟ କରିଛି। ତ ଆଜି ଫ୍ରେଣ୍ଡସ୍, ଆଜି ପୁରା ଦିନ ସାରା ପୁରା ଫୁଲ୍ ମସ୍ତି କରିଛନ୍ତି ପିଲାମାନେ। ଆଉ କାଲିକି ନା କାହିଁକି ସେ ମା ଯିବ ହରି କାଲିକି, ତ ଆଜି ଟିକେ ଭଲ ଲାଗୁନି, କାଲିକି ସେ ଯିବ ହରି। ଆଉ ନିଶ୍ଚୟ ଗୋଟେ ଲାଇକ୍ଟେ କରିବେ, ସବସ୍କ୍ରାଇବ୍ କରିବେ। ମୋର ନୂଆ ଫ୍ରେଣ୍ଡସ୍ମାନଙ୍କୁ ଜଣାଉଛି, ଯଦି ଏବେ ହିଁ ମୋର ଭିଡ଼ିଓ ଦେଖୁଛନ୍ତି ତାହେଲେ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍। ତ ତଳେ ଲେଖା ହେଇଥିବା ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରନ୍ତୁ, ତାପରେ ଛୋଟ ଗୋଟେ ଘଣ୍ଟି ଚିହ୍ନ ଅଛି ଯେଉଁ ବେଲ୍ ଆଇକନ୍, ତାକୁ ମଧ୍ୟ କ୍ଲିକ୍ କରନ୍ତୁ। ତାପରେ ଆପଣମାନଙ୍କୁ ଅଲ୍ ନୋଟିଫିକେସନ୍ ଦେଖେ, ତାକୁ ଦବାଇ ଦେବେ, ତ ମୋର ଅଲ୍ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଦେଖନ୍ତୁ, ଏବେ ସନ୍ଧ୍ୟା ହେଲାଣି, ତ ମୁଁ ସୁଇଟର ପିନ୍ଧି ନେଇଛି, ଥଣ୍ଡା ଲାଗୁଛି ତ ସେଥିପାଇଁ ପିନ୍ଧି ନେଇଛି। ତ ପୁଣି ଭେଟିବା ନେକ୍ସଟ ଭିଡ଼ିଓରେ। ରହୁଛି ଫ୍ରେଣ୍ଡସ୍, तब तक के लिए ବାଏ ବାଏ।